ବାଲୁକା ଶିଳ୍ପୀଙ୍କ କମାଲ। ମୁମ୍ବାଇକୁ ଆସୁଥିବା ପର୍ଯ୍ୟଟକ ଏବଂ ସେଠାକାର ବାସିନ୍ଦାଙ୍କ ପାଇଁ ଭେଟି ଦେଇଛନ୍ତି ବାଲୁକା କୃତିରେ ବିଶାଳ ମୁନ୍ ମିଶନ ଚନ୍ଦ୍ରାୟନ 3। ମୁନ୍ ମିଶନକୁ ନେଇ ଏଭଳି ଏକ ଆକର୍ଷଣୀୟ ବାଲୁକା କୃତିଟି ମୁମ୍ବାଇର ଭିଭିଆନ୍ ମଲ୍ରେ ପ୍ରଦର୍ଶିତ କରାଯାଇଛି। ଓଡ଼ିଆ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଗଢ଼ିଥିବା ଏହି ବାଲୁକା କୃତିଟିର ଲମ୍ବ 15 ଫୁଟ ଏବଂ ଉଚ୍ଚତା 10 ଫୁଟ ରହିଥିବା ବେଳେ ପ୍ରସ୍ଥ 12 ଫୁଟ ରହିଛି। ତେବେ ବାଲୁକା କୃତିଟିକୁ ଗଢ଼ିବାକୁ ତାଙ୍କୁ 2 ଦିନ ସମୟ ଲାଗିଥିଲା। ଏହି ବାଲୁକା କୃତି ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଭିଭିଆନ୍ ମଲ୍ରେ ପ୍ରଦର୍ଶିତ ହେବ ବୋଲି କହିଛନ୍ତି ସୁଦାମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ମୁମ୍ବାଇ ଭିଭିଆନା ମଲ୍ରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଯେଉଁ ସାଇଣ୍ଟିଷ୍ଟ ମାନେ ଗୋଟେ ରକେଟ୍, ଚନ୍ଦ୍ରୟାନ 3 ରକେଟ୍ ତିଆରି କରିକରି ଯେଉଁ ଚନ୍ଦ୍ରକୁ ପଠାଯାଇଛି ରକେଟ୍, ସେଇ ଚନ୍ଦ୍ରୟାନର ସାଇଣ୍ଟିଷ୍ଟମାନଙ୍କୁ ଆମେ ଏନକରେଜ୍ କରିବା ପାଇଁ, ୱିସେସ୍ କରିବା ପାଇଁ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ସୋସାଇଟି ଗୋଟେ ମେସେଜ୍ ଦେଇଛୁ। ଯେଉଁ 27 ତାରିଖ ପର୍ଯ୍ୟନ୍ତ ଆମେ ସ୍ୟାଣ୍ଡ ଆର୍ଟକୁ ଏଠି ରହିବ ଏଇ ମଲ୍ରେ। ତ ଆପଣମାନେ ଆସନ୍ତୁ, ଏ ସ୍ୟାଣ୍ଡ ଆର୍ଟକୁ ଦେଖନ୍ତୁ ଆଉ ସେଇ ସାଇଣ୍ଟିଷ୍ଟମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ଏନକରେଜ୍ କରନ୍ତୁ। ଆଉ ଏ ସ୍ୟାଣ୍ଡ ଆର୍ଟ 10 ଫୁଟ ହାଇଟ୍ ଆମେ ବନେଇଛୁ। 15 ଫୁଟ ଇଣ୍ଟୁ 12 ଫିଟ୍ରେ ଏଟାକୁ ଆମେ ତିଆରି କରିଛୁ। ଏ ସ୍ୟାଣ୍ଡ ଆର୍ଟ କରିବାରେ ଆମକୁ 3 ଦିନ ସମୟ ଲାଗିଲା। ତ ସେଥିପାଇଁ ସମସ୍ତଙ୍କୁ ମୋର ଆଉ ଥରେ ନିବେଦନ ଯେ ଆପଣମାନେ ଆପଣଙ୍କର ମାଧ୍ୟମରେ ଏ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ କେମିତି ସେଇ ସାଇଣ୍ଟିଷ୍ଟମାନଙ୍କୁ ଏନକରେଜ୍ କରିବା ଆଉ ଏଇ ଚନ୍ଦ୍ରୟାନର ସକ୍ସେସ୍ କାମନା କରିବା। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।